ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Friends, welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମର CDP mock test ରହିଛି, ଯାହା ଫୁଲ୍ ମାର୍କ ହେଉଛି 30 ମାର୍କ। ତ ନିଶ୍ଚିତ ଭାବରେ ଆମର ସ୍ପେଶିଆଲ୍ OTET exam ଓ SSC ସେବକ ସେବିକା ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ନିହାତି ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମକ୍ ଟେଷ୍ଟଟି ଆରମ୍ଭ କରିବା। ମକ୍ ଟେଷ୍ଟରେ କେତେ ମାର୍କ ରହୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 30ରୁ କେତେ ରହୁଛି, କମେଣ୍ଟ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସ୍ୱାକ୍ଷରତା ହାର କେତେ? 2011 ମସିହାରେ ଆମର ମହିଳା ସ୍ୱାକ୍ଷରତା ହାର କେତେ ଥିଲା ରେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା 65.246, ସରି, 65.46। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ ଆମର? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ତ ଅପସନ୍ କ'ଣ ଦେଇଛି? ଅପସନ୍ ଏ ଦେଲା ଶିକ୍ଷଣରେ ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ କରିବା, ନା ଅପସନ୍ ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବା, ନା ଅପସନ୍ ସି ସ୍ୱ ଅଧୀନରେ ଉପରେ ଗୁରୁତ୍ୱ ପ୍ରଦାନ କରିବା, ନା ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଆମର ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ କରିବା। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁଟି ମୂଲ୍ୟାୟନର ସାଧନ ନୁହେଁ? କେଉଁଟି ମୂଲ୍ୟାୟନର ସାଧନ ଆମର ନୁହେଁ? କେଉଁଟା ଆମର? ଚେକ୍ ଲିଷ୍ଟ ନା ରିଡ଼ିଂ ସ୍କେଲ୍ ନା ପ୍ରୋଗ୍ରେସ୍ କାର୍ଡ଼ ନା ଗୃହ କାର୍ଯ୍ୟ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରୋଗ୍ରେସ୍ କାର୍ଡ଼। ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ପରୀକ୍ଷଣ ଶିକ୍ଷଣର ସମାପନ ନୁହେଁ? ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ। ସୋପାନ ଆମର କେଉଁଟା ନୁହେଁ? ସମସ୍ୟା ସମାଧାନ ନା ସମସ୍ୟାର ସ୍ପଷ୍ଟୀକରଣ ନା ସିଦ୍ଧାନ୍ତ ନିରୂପଣ ନା ଜ୍ଞାନ ସଂଗଠନ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ଜ୍ଞାନ ସଂଗଠନ। ଅପସନ୍ ଡିଟା ହେଉଛି ଆମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ନିଯୁକ୍ତି, ବର୍ଣ୍ଣନା, ବ୍ୟାକରଣ ନା ପ୍ରଦର୍ଶନ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରଦର୍ଶନ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଏକ ଧାରାବାହିକ ପ୍ରକ୍ରିୟା ଆମର କେଉଁଟା ନୁହେଁ? ଅଭିପ୍ରେରଣା ନା ଶିକ୍ଷଣ ନା ବିକାଶ ନା ଅଭିବୃଦ୍ଧି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆମର? 6 ନମ୍ବର, ଧାରଣୀୟ ଧାରାବାହିକ ପ୍ରକ୍ରିୟା ନୁହେଁ ଆମର କହିଛି। ଧାରାବାହିକ ପ୍ରକ୍ରିୟା ଆମେ ଯଦି କହିବା, ଶିକ୍ଷଣ ହେବ, ବିକାଶ ମଧ୍ୟ ହେବ, କିନ୍ତୁ ଅଭିପ୍ରେରଣା ଅଭିବୃଦ୍ଧି ହେବନି। ଦୁଇଟା ସାର୍ ଆମର ଆନ୍ସର୍ ହେବ ଠିକ୍। ବୁଝିପାରିଲ? ଅଭିପ୍ରେରଣା ହେବ ଓ ଅଭିବୃଦ୍ଧି ମଧ୍ୟ ହେବ। ତାହେଲେ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ଆଉ ଡି ହେଇଯିବ। ବୁଝିପାରିଲ? ଦେଖ, ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ କେଉଁଟି ଉଭୟ ପରିଣାତ୍ମକ ଓ ଗୁଣାତ୍ମକ? ପରିଣାତ୍ମକ ଓ ଗୁଣାତ୍ମକ କେଉଁଟା ଆମର? ଅଧ୍ୟୟନ ନା ପରୀକ୍ଷଣ ନା ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? 7 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ସି ମୂଲ୍ୟାୟନ। ବୁଝିପାରିଲ? ଦେଖ, ନେକ୍ସଟ, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି ନା ଜୈବିକ ଉପାୟରେ। ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା? କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସତ୍ୟୀକରଣ ସହ ସମ୍ପୃକ୍ତ ଆମର ଅଛି? ଆତ୍ମସତ୍ୟୀକରଣ ସହିତ ସମ୍ପୃକ୍ତ କେଉଁଟା ଅଛି? ଆତ୍ମସଂଜ୍ଞାନ ନା ସାମଞ୍ଜସ୍ୟ ନା କଳ୍ପନା ନା ପ୍ରତ୍ୟକ୍ଷୀକରଣ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ସାମଞ୍ଜସ୍ୟ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ ଆମର?
କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ କହିଲ ଦେଖିବା? ନା ବାନ୍ଦୁରା। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ମନେ ରଖ, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ ଥିଲା ଆମର ବାନ୍ଦୁରା। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁଟା ଆମର ବୃଦ୍ଧି ଓ ବିକାଶର ସହିତ ସମ୍ପର୍କିତ ନୁହେଁ ଆମର କେଉଁଟା ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ସହଚର୍ଯ୍ୟ ବିଧି। ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା? କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ସ୍ୱତନ୍ତ୍ର ଶିକ୍ଷାର ଆମର ବିଶେଷତ୍ୱ କେଉଁଟା ନୁହେଁ? ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମନ୍ତେ ସ୍ୱତନ୍ତ୍ର ବିଦ୍ୟାଳୟ, ନା ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ, ନା ଅପସନ୍ ସି କ'ଣ ଦେଇଛି, ପ୍ରତ୍ୟେକ ଶ୍ରେଣୀରେ ଅତିକମ 2 ଜଣ ଶିକ୍ଷାର୍ଥୀ ହେବା ଉଚିତ, ନା ଅପସନ୍ ଡି ଶିକ୍ଷାର୍ଥୀମାନଙ୍କ ମାନେ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆମର? ନା ଆମର ପ୍ରତ୍ୟେକ ଶ୍ରେଣୀରେ ଅତିକମରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ। ବୁଝିପାରିଲ? ଅପସନ୍ ସିଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? କେଉଁଟା ଆମର ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁରେ ଆମର କହିଛି? ସତ୍ୟାସତ୍ୟ, ନା ବାକ୍ୟବୃତ୍ତି, ନା ପଦମେଳନ, ନା ବହୁ ବିକଳ୍ପ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବର କହିଲ? କେଉଁଟା ଆମର? ନା ବାକ୍ୟବୃତ୍ତି। ବାକ୍ୟବୃତ୍ତି, ଅପସନ୍ ବିଟା ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆମ ଦେଶରେ ସମନ୍ୱୟ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସମନ୍ୱୟ ଶିକ୍ଷା କାର୍ଯ୍ୟକ୍ରମ ମନେ ରଖ, ସମନ୍ୱୟ ଶିକ୍ଷା କାର୍ଯ୍ୟକ୍ରମ ଆମର କେବେ କାର୍ଯ୍ୟକାରୀ ହେଇଥିଲା ବା ଆରମ୍ଭ ହୋଇଥିଲା ଆମର କେବେ ଯଦି କହିବା, କେଉଁ ମସିହାରେ? ନା 1950ରୁ 1960। ମନେ ରଖ, 1950ରୁ 1960। ତାହେଲେ ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା ନା ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ ଆମର ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ନା ପାଠ ଘୋଷି ମନେ ରଖିଥାଏ, ନା ସି ଅପସନ୍ ସି କ'ଣ ହେଲା ନା ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ନା ଅପସନ୍ ଡି ତା'ର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ଆମର କ'ଣ କରିଥାଏ ରେ? କ'ଣ କରିଥାଏ ନା ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ। ଅପସନ୍ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ ହେଲା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ପ୍ରବେଶିକା ପରୀକ୍ଷା ଆମର କେଉଁ ପ୍ରକାର ମୂଲ୍ୟାୟନ? ସାମଗ୍ରିକ, ନା ନୈଦାନିକ, ନା ଗଠନାତ୍ମକ, ନା ବ୍ୟବସ୍ଥାନ? କେଉଁଟା ଆମର ପ୍ରବେଶିକା ପରୀକ୍ଷା ଆମର କେଉଁ ପ୍ରକାର ମୂଲ୍ୟାୟନ କହିପାରେ? ନା ଆମର ବ୍ୟବସ୍ଥାନ। ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ହେଉଛି କ'ଣ? ପ୍ରବେଶିକା ପରୀକ୍ଷା ଆମର ବ୍ୟବସ୍ଥାନ ପ୍ରକାର ମୂଲ୍ୟାୟନ। ତାହେଲେ ଅପସନ୍ ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ଆମର କେଉଁଟା? ଅପସନ୍ ଏ ଦେଲା କ'ଣ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। ଅପସନ୍ ବି ଦେଲା ପତ୍ରର କାର୍ଯ୍ୟ ଲେଖ। ଅପସନ୍ ସି ଦେଲା ଜଳର ଉପଯୋଗିତା ଲେଖ। ଅପସନ୍ ଡି ଦେଲା କ'ଣ, ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଅ। ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ନୁହେଁ, ପ୍ରଶ୍ନ ନୁହେଁ କହିଛି ଆମର। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ବୃକ୍ଷ ଦିନବେଳେ କେତୋଟି ଗ୍ୟାସ୍ ତ୍ୟାଗ କରେ। ଅପସନ୍ ଏଟି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ ଦେଖ, ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା ରେ? ବାରମ୍ବାର କହିଛି, 2007-8 ମସିହାରେ। କେତୋଟି ଶିକ୍ଷାକୁ ମାନେ କେତୋଟି ଶିକ୍ଷା କାର୍ଯ୍ୟ ଆରମ୍ଭ ହୋଇଥିଲା? ନା 21ଟି। ମନେ ରଖ, 21ଟି। ବୁଝିହେଲା? ବହୁ ଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହେଲା? 2007-8 ମସିହାରେ। କେତୋଟି ଶିକ୍ଷାକୁ ମାନ୍ୟତା ଦିଆଯାଇଥିଲା ପ୍ରଥମେ? ନା 21ଟି। ମନେ ରହିଲା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ଅପସନ୍ ସିଟା, 2007-8 ମସିହା। ଦେଖ ନେକ୍ସଟ, କେଉଁଟି ଠିକ୍ ନୁହେଁ? କେଉଁଟା ଆମର ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ। ନା ଅପସନ୍ ଡି, ପରିପକ୍ୱତାରେ ବିକାଶ ଅନ୍ତ ଘଟେ ନାହିଁ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି ଦେଖିବା କହିଲ? କେଉଁଟା ଆମର ଠିକ୍ ନୁହେଁ କହିଛି।
ନୁହେଁ ଆମର କେଉଁଟା ହେବ? 21 ନମ୍ବର କେଉଁଟା ହେବ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଆମର ଠିକ୍ ଅଛି। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏଇଟା ମଧ୍ୟ ଠିକ୍ ଅଛି। ପରିପକ୍ୱତାରେ ବିକାଶ ଅନ୍ତ ଘଟେ ନାହିଁ, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ବିକାଶ ସର୍ବଦା ସମାନ ଭାବେ ଘଟିନଥାଏ, ଏଇଟା ଆମର କ'ଣ ଭୁଲ ଅଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।